କେମିତି ଚଳିବୁ? 1000 ଟଙ୍କା ତ ପାଉଛି, ସେ 1000 ଟଙ୍କାରେ ଛୁଆଟିକି ଧରିକି ସେଇଥିରେ ଚଳୁଛି ଆଉ 5 କିଲୋ ଚାଉଳରେ। ଆଉ କ'ଣ କରିବି? ମୁଁ ତ କିଛି କାମଧନ୍ଦା ଜାଣିନି, ଆଉ କ'ଣ କରିବି? ସେଇଥିରେ ଏମିତି ଚଳୁଛି ଆଉ ଘର ନାହିଁ ଦୁଆର ନାହିଁ, ଏମିତି ଓଦାରେ ପଡ଼ିକି ଏମିତି ହଇରାଣ ହେଉଛି। ଆଉ
ଜଣେ ମାଉସୀଙ୍କ ଘରେ ପହଞ୍ଚେ, ଘର ଭିତରକୁ ପ୍ରବେଶ କରିବା। ଇଏ ହେଉଛି ସେଇ ତାଙ୍କର ଛୋଟ କୁଡ଼ିଆଟିଏ। ଏଇ ଘରେ ରହୁଛନ୍ତି ମା ଝିଅ ଦୁଇ ଜଣ, ଆଉ ଏଇ ଘର ଭିତରେ ହିଁ ଦୀର୍ଘ ଦିନ ଧରି ରହିଛନ୍ତି। ମାଉସୀ, ଏଠି କେତେ ଦିନ ହେଲାଣି ଏଇ ଘର ଭିତରେ ଦୁଇ ଜଣ?
ତଥାପି ଆମେ ରହିଲୁଣୁ କେତେ ଦିନ ହେଲାଣି। ମଉସା ତ ଥରେ ଡେଟ୍ ହେଇଗଲେ, ଡେଟ୍ ହେଇଗଲା ପରେ ଆମେ ମା ଝିଅ ଯୋଡ଼ି। ଆଉ ସେଇ ଗୋଡ଼ କ'ଣ ଗୋଟେ ଫୋଟକା ଭଳିଆ ହେଇକି ସେଠୁ ଇଏ ହେଲା।
କ'ଣ ହେଇଥିଲା ଡେଥ୍ ହେଲେ?
6 ନମ୍ବର ମେଡ଼ିକାଲ ନେଲୁ, 6 ନମ୍ବର କଲେ ବ୍ୟାଣ୍ଡେଜ୍ ଆଉ ବ୍ୟାଣ୍ଡେଜ୍, ସେଇ ବ୍ୟାଣ୍ଡେଜରେ ଶ୍ରାବଣ ମାସ ଗୋଟାକ ଯାକ ବ୍ୟାଣ୍ଡେଜ୍ ହେଲା। ତାପରେ ଏଇ ଭାଦ୍ରବ ମାସରେ ଡେଟ୍ ହେଲା ଆଉ ବର୍ଷେ ହେଲା ଏଇ ମାସକୁ। ଆଉ କେମିତି ଚଳିବୁ?
କେମିତି ଚଳୁଛନ୍ତି ଆଜ୍ଞା?
1000 ଟଙ୍କା ତ ପାଉଛି, ସେ 1000 ଟଙ୍କାରେ ଛୁଆଟିକି ଧରିକି ସେଇଥିରେ ଚଳୁଛି ଆଉ 5 କିଲୋ ଚାଉଳରେ। ଆଉ କ'ଣ କରିବି? ମୁଁ ତ କିଛି କାମଧନ୍ଦା ଜାଣିନି, ଆଉ କ'ଣ କରିବି? ସେଇଥିରେ ଏମିତି ଚଳୁଛି ଆଉ ଘର ନାହିଁ ଦୁଆର ନାହିଁ, ଏମିତି ଓଦାରେ ପଡ଼ିକି ଏମିତି ହଇରାଣ ହେଉଛି। ଆଉ
1000 ଟଙ୍କା ଭତ୍ତା, କେତେ ପାଉଛନ୍ତି?
ହଜାର। 5 କିଲୋ।
2 ଜଣ ତ ଅଛନ୍ତି ଆପଣ?
ଝିଅର ପରା ହେଇନି।
ଦେଉନାହାନ୍ତି?
ଝିଅର ହେଇନି। ସେ
ଅନ୍ତ୍ୟୋଦୟ କାର୍ଡ ପାଇବା କଥା, ଆପ୍ଲାଏ କରିନାହାନ୍ତି?
ସେଇଟା ଆମେ କରିନଥିଲୁ ଆଗରୁ। ଆଉ ଏବେ ଯାଇକି ସରପଞ୍ଚକୁ ଜଣାଏ, ସରପଞ୍ଚ କହୁଛନ୍ତି ହଁ ଦେଖିବା, ସେଇଟା ତୁମେ ଆଗରୁ ପକେଇଥାନ୍ତ ନା, ଏବେ ଆଉ ନାହିଁ ସେ କୋଟରଟା କଥା କହୁଛନ୍ତି।
ଝିଅ କେତେ ବର୍ଷ ହବ?
ଝିଅକୁ 8 ଚାଲୁଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖେଇବେ ଘରର ଚିତ୍ର। ଚାଦର ପଡ଼ିଛି ଘର ଉପରେ, କର୍କଟ ପଡ଼ିଛି, ଆଉ ଘରର ଚତୁଃପାର୍ଶ୍ୱ କାନ୍ଥ ବର୍ଷା ଯେହେତୁ ଗତ 2 ଦିନ ହେବ ଲାଗି ରହିଛି, ସବୁଆଡ଼େ ପାଣି ଏକ ପ୍ରକାର ଝର ମାରିକି ରହିଛି। ଏବଂ ଏଇ ଭିତରେ ମଧ୍ୟ ମାଉସୀ ନିଜକୁ ଆଉ ପରିବାର ନେଇ ଚଳୁଛନ୍ତି। ତଳେ ଯଦି ଦେଖିବେ ଆପଣ କିପରି ତଳ ସନ୍ତସନ୍ତ ଅବସ୍ଥାରେ ଅଛି, ସନ୍ତସନ୍ତିଆ ଅବସ୍ଥାରେ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଇଏ ହେଉଛି ଏଇ ଘର ଭିତରେ ଦୁଇ ଜଣ ମା ଝିଅର ପରିବାରକୁ ନେଇ ସେ ରହୁଛନ୍ତି ଆଉ ଅପେକ୍ଷା କରିଛନ୍ତି କେତେବେଳେ କାହା ସାହାଯ୍ୟ ମିଳିବ ଆଉ ଏ ସମସ୍ୟା ଯେଉଁ ରହିଛି ଏ ସମସ୍ୟାର ସମାଧାନ ହେବ। ଆମେ ମଧ୍ୟ ଅନୁରୋଧ କରିବୁ ଯେଉଁ ସହୃଦୟ ବ୍ୟକ୍ତି ସମାଧାନ କରିବା ପାଇଁ ହାତ ବଢ଼ାଇବେ, ହୁଏତ ମା ଝିଅ ଶାନ୍ତିରେ ଏଠି ଚଳିପାରିବେ।